କଥାମୃତର ଆଜିର ଅଧ୍ୟାୟର ସମସ୍ତ ଅମୃତମୟ ଆତ୍ମାଙ୍କୁ ମୁଁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ କରପତ୍ର ଯୋଡ଼ି ବିନମ୍ର ପ୍ରଣାମ ଜଣାଉଛି। ନମସ୍ତେ। ଗାଁ ମୁଣ୍ଡରେ ଗୋଟିଏ ଭାଗବତ ଟୁଙ୍ଗି। ପ୍ରତ୍ୟେକ ଦିନ ସେଠି ଭାଗବତ ପଢ଼ାଯାଏ। ଗାଁର ଅନେକ ଲୋକ ସେଠି ବସି ଭାଗବତକୁ ଭୋଗ କରନ୍ତି। ସବୁଦିନ ପରି ଗାଁର ଶ୍ୟାମ ମଧ୍ୟ ସେଦିନ ଭାଗବତ ଶୁଣିବା ପାଇଁ ଯାଇଛି। ଅବଧାନେ ଭାଗବତ ବହି ଖୋଲିଲେ। ପୂର୍ବ ଦିନର ଅଧ୍ୟାୟ ପରେ ଆଜିର ନୂତନ ଅଧ୍ୟାୟ ଆରମ୍ଭ ହେଲା। ନୂତନ ଅଧ୍ୟାୟ ଭିତରେ ଗୋଟିଏ ମହତ କଥା ଥିଲା, ଯାହାକୁ ଅବଧାନେ ଗାଇଲେ ଯେ ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ଏ କଥା ଆଚାର୍ଯ୍ୟ ମଧୁର କଣ୍ଠରେ ଗାଇ ବୁଝେଇଲେ ଯେ ସର୍ବତ୍ର ଈଶ୍ୱର ବିଦ୍ୟମାନ। ପିମ୍ପୁଡ଼ି ଠାରୁ ଆରମ୍ଭ କରି ସଂସାରର ସର୍ବୋଚ୍ଚ ସତ୍ତା ମାନବ ପର୍ଯ୍ୟନ୍ତ ଏବଂ ପରମାଣୁ ଠାରୁ ଆରମ୍ଭ କରି ନିହାରିକାମୟ ଅନନ୍ତ ଜଗତ ପର୍ଯ୍ୟନ୍ତ ସର୍ବତ୍ର ଈଶ୍ୱର ପରିବ୍ୟାପ୍ତ। କାରଣ ଗୀତାରେ ମଧ୍ୟ ଆମେମାନେ ଜାଣନ୍ତି, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଈଶ୍ୱର ସର୍ବଭୂତାନାଂ ହୃଦୟ ଅର୍ଜୁନ ତିଷ୍ଠତି ଭ୍ରାମୟନ ସର୍ବଭୂତାନି ଯନ୍ତ୍ରାରୂଢ଼ାନି ମାୟୟା। ସର୍ବତ୍ର ଈଶ୍ୱର। ଓಂ ଖଂ ବ୍ରହ୍ମ ବୋଲି ଯେଉଁ ବେଦରେ କୁହାଯାଇଛି, ଆକାଶ ଯେମିତି ପରିବ୍ୟାପ୍ତ, ଈଶ୍ୱର ମଧ୍ୟ ସେମିତି ପରିବ୍ୟାପ୍ତ। ଏକଥା ସେଦିନ ଅବଧାନ ଭାଗବତରେ ପଢ଼ିଲେ ଏବଂ ଭାଗବତରେ ଏ ଅଧ୍ୟାୟର ମୂଳ ଉଦ୍ଦେଶ୍ୟ ଥିଲା ଯେ ଈଶ୍ୱର ସର୍ବତ୍ର ବୋଲି ଜାଣିବା। ମନ ଭିତରେ ଶ୍ୟାମର ଯେଉଁ ପ୍ରଶ୍ନ ଥିଲା, ଈଶ୍ୱର କେଉଁଠି, ଈଶ୍ୱର କେଉଁଠି, ସେଦିନ ଅବଧାନଙ୍କର କଥାରେ ଜାଣିଗଲା ଯେ ଆଚ୍ଛା, ଈଶ୍ୱର ତାହେଲେ ସର୍ବତ୍ର ବିଦ୍ୟମାନ। ଏ କଥା ଘୋଷିଲା ଯେ ଈଶ୍ୱର ସବୁଠି ଅଛନ୍ତି। ଭାଗବତ ସରିଲା, ଗାଁ ମୁଣ୍ଡରୁ ଘରକୁ ଫେରୁଛି। ଅନ୍ତର ଭିତରେ ଘୋଷି ଘୋଷି ଆସୁଛି ସବୁଠି ଈଶ୍ୱର ଅଛନ୍ତି। ପିମ୍ପୁଡ଼ି ଠାରୁ ମଣିଷ ପର୍ଯ୍ୟନ୍ତ, ପରମାଣୁ ଠାରୁ ନିହାରିକାମୟ ଜଗତ ପର୍ଯ୍ୟନ୍ତ ସବୁଠି ଈଶ୍ୱର ଅଛନ୍ତି। ବାଟରେ ଆସୁ ଆସୁ ଗୋଟିଏ ସବଳ ଲୋକ ସହିତ, ବଳବାନ ଲୋକ ସହିତ ତାର ଧକ୍କା ହେଇଗଲା। ଚିତିପଟାଙ୍ଗା ହେଇକରି ତଳେ ପଡ଼ିଗଲା। ଯେମିତି ତଳେ ପଡ଼ିଗଲା, କ୍ରୋଧାନ୍ୱିତ ହେଇଗଲା, ପାଦ ରକ୍ତ ମୁଣ୍ଡକୁ ଉଠିଲା, ହାତକୁ ମୁଷ୍ଟିବଦ୍ଧ କଲା ଏବଂ ତତ୍କ୍ଷଣାତ୍ ଉଠି ପଡ଼ି ଧକ୍କା ଦେଇଥିବାର ଲୋକର ମୁଖକୁ ଏକ ମୁଥା ମାରିଲା। ପୂର୍ବରୁ କିନ୍ତୁ ଘୋଷି ଘୋଷି ଆସୁଛି ସର୍ବତ୍ର ଈଶ୍ୱର, ସର୍ବତ୍ର ଈଶ୍ୱର, କିନ୍ତୁ ଯେମିତି ପଡ଼ିଗଲା ତତ୍କ୍ଷଣାତ୍ ଈଶ୍ୱର ଜ୍ଞାନ କୁଆଡ଼େ ଉଭେଇଗଲା। କାରଣ ନିରନ୍ତର ସେ ଶ୍ଲୋକ ଭାଗବତ ଟୁଙ୍ଗିରେ ଅବଧାନଙ୍କ ପାଖରୁ ଶୁଣି ଶୁଣି ଆସିଛି, ସବୁଠି ଈଶ୍ୱର ଏକଥା ଘୋଷୁଛି, କିନ୍ତୁ ଯେମିତି ପଡ଼ିଗଲା କଥା କୁଆଡ଼େ ଚାଲିଗଲା। ଯିଏ ତାକୁ ପକେଇଦେଲା ତା ଭିତରେ ଆଉ ଈଶ୍ୱର ନ ଦେଖି ଦେଖିଲା ଏହା ଏକ ଶୈତାନ, ତେଣୁ ମୁଷ୍ଟିବଦ୍ଧ କରି ଏକ ମୁଥା ମାରିଲା। କହିବାର ତାତ୍ପର୍ଯ୍ୟ ଯେ ଈଶ୍ୱର ସର୍ବତ୍ର, ଈଶ୍ୱର ସର୍ବତ୍ର ଏକଥା ଘୋଷବନ୍ତ ବଳବନ୍ତ ହେଲେ କେହି କେବେ ଈଶ୍ୱରଙ୍କର ସାନ୍ନିଧ୍ୟ ଲାଭ କରିପାରେ ନାହିଁ। ଯେତେବେଳେ ପଡ଼ିଗଲା ମୁଷ୍ଟିବଦ୍ଧ କରି ବିଧା ମାରିବାକୁ ପଛଘୁଞ୍ଚା ଦେଲା ନାହିଁ। ଏହାର କାରଣ କ'ଣ? ଏକମାତ୍ର କାରଣ ଜୀବନରେ ସଞ୍ଜୀବନୀ ଶକ୍ତିର ତାର ଅଭାବ ହେଇଛି, ଯାହାକୁ ଆମେ ପୂର୍ବ ଅଧ୍ୟାୟରେ ଆଲୋଚନା କରୁଥିଲେ। ଜୀବନରେ ଗୁରୁ ଗ୍ରହଣ କରିବାର ତାର ଆବଶ୍ୟକତା ହେଇଛି, ଅଭାବ ରହିଅଛି। ତେଣୁ ଜୀବନରେ ଯେତେବେଳେ ଗୁରୁ ଆମେ ଗ୍ରହଣ କରିବା, ସେତେବେଳେ ଏ ସମସ୍ତ ଶାସ୍ତ୍ରର ଯେଉଁ ମରମ, ଏହା ଆମର ଭିତର ଦେଇ ଚରିତାର୍ଥ ହେବ, ନଚେତ୍ କୌଣସି ପରିପ୍ରେକ୍ଷୀରେ ଏହା ହେଇପାରିବ ନାହିଁ। ଜୀବନକୁ ପୂର୍ଣ୍ଣ ରୂପରେ ନିର୍ମାଣ କରିବା ବା ଶାସ୍ତ୍ର ଅନୁଯାୟୀ ବା ଶାସ୍ତ୍ରର ମର୍ମ ଅନୁଯାୟୀ ଏ ସମସ୍ତ ମର୍ମକୁ ଜୀବନରେ ଚରିତାର୍ଥ କରିବାର ଏକମାତ୍ର ଉପାୟ ଗୁରୁ ଗ୍ରହଣ କରିବା। ନଚେତ୍ ବିପରୀତ ପରିସ୍ଥିତିରେ ଏଇଭଳି ଆମେ ହତୋତ୍ସାହିତ ହେବା ଏବଂ ସବୁ ଜାଣିଥିବା କଥା, ବୁଝିଥିବା କଥା, ଘୋଷିଥିବା କଥା ଆମର କୌଣସି କାର୍ଯ୍ୟରେ ଲାଗିବ ନାହିଁ। ଇଏ ଶୁଣି ବୁଝି ପରଖିଥିବା ସମସ୍ତ କଥା ଗୁଡ଼ିକ ଆମ ଭିତରେ ଦେଇ ସେତେବେଳେ କାର୍ଯ୍ୟକାରୀ ହେବ ଯେତେବେଳେ ଆମେ କୌଣସି ଏକ ମହାନ ଆଚାର୍ଯ୍ୟଙ୍କ ସଂସ୍ପର୍ଶରେ ଆସିବା ଏବଂ ତାଙ୍କଠାରୁ ସଞ୍ଜୀବନୀ ଶକ୍ତି ପ୍ରାପ୍ତ କରି ନିଜର ଜୀବନ ଚରିତ୍ରକୁ ଗଢ଼ିଦେବା ବା ଜୀବନକୁ ଫୁଟାଇଦେବା। ତେଣୁ ଗୁରୁ ଗ୍ରହଣ ସମସ୍ତଙ୍କ ପକ୍ଷରେ ଅପରିହାର୍ଯ୍ୟ। ବିନା ଗୁରୁରେ ଯେତେ ପଢ଼ିଲେ, ଯେତେ ଶୁଣିଲେ, ଯେତେ ବୁଝିଲେ, ବିନା ସଞ୍ଜୀବନୀ ଶକ୍ତିରେ ଆମ ଭିତର ଦେଇ ଏହା କଦାପି ଫୁଟି ଉଠିବ ନାହିଁ।
ବା ଜୀବନକୁ ଆଦର୍ଶ କରି ଆମେ ଗଢ଼ି ତୋଳିପାରିବା ନାହିଁ। ଏ ଆଦର୍ଶର ନାମ ହିଁ ହେଉଛି ଧର୍ମ, ଏ ଆଦର୍ଶର ନାମ ହେଉଛି ସତ୍ୟ। ବେଦାନ୍ତ ଆମକୁ ସେଥିପାଇଁ କହେ, ବ୍ରହ୍ମ ଜ୍ଞାନୀ ଗୁରୁଂ ପ୍ରାପ୍ୟ ଶାନ୍ତ ନିଶ୍ଚଳ ମାନସಂ ଧୃତ୍ୱା ତୁ ଚରଣାମ୍ବୋଜಂ ପାର୍ଥ ୟଦି ଭକ୍ତି ଭାବତଃ କରୁଣାମୟ ଦୀନେଶ ତବାହଂ ଶରଣାମ୍ବତ ତତ୍ ପଦାମ୍ଭରୁଭୁ ଛାୟା ଦେହି ମୋଦିନୀ ଯଶୋଧନ। ଯେତେବେଳେ ଆମେ ସେଇଭଳି ଆଚାର୍ଯ୍ୟଙ୍କୁ ପ୍ରାପ୍ତ କରିବା, ଯେତେବେଳେ ସେଇଭଳି ଜଣେ ମହାନ ଗୁରୁଙ୍କୁ ପ୍ରାପ୍ତ କରିବା, ବାଳକବତ୍ ପୁତ୍ରବତ୍ ତାଙ୍କର ଚରଣ ତଳେ ବସିବା, ବିନୟ ନମ୍ର କରପତ୍ର ଯୋଡ଼ି ସେବା ଆଉ ବିନୟର ସହିତ ତାଙ୍କ ପାଖରୁ ସଞ୍ଜୀବନୀ ଶକ୍ତି ପ୍ରାପ୍ତ କରିବାର ସୁଯୋଗ ପ୍ରାପ୍ତି କରିବା। ଦେଖିବ, ଯେତେବେଳେ ସେଇଭଳି ଆଚାର୍ଯ୍ୟଙ୍କର ସଞ୍ଜୀବନୀ ଶକ୍ତି ଆମ ଭିତରେ ଫୁଟି ଉଠୁଛି, ଯେମିତି ସୂର୍ଯ୍ୟଙ୍କର କିରଣ ପଡ଼ିବା ପରେ ପଦମ ଆପଣା ଛାଇଁ ବିକଶିତ ହୋଇଥାଏ, ଚନ୍ଦ୍ରଙ୍କର କିରଣ ପଡ଼ିବା ପରେ କଇଁ ଫୁଲ ପୋଖରୀରେ ଆପଣା ଛାଇଁ ଫୁଟି ଉଠିଥାଏ, ଠିକ୍ ସେଇଭଳି ବିନୟ ନମ୍ର ଭାବରେ ଗୁରୁଙ୍କର ଚରଣ ତଳେ ନତଜାନ ହୋଇ ସସମ୍ଭ୍ରମେ ଭକ୍ତି ଗଦଗଦ କଣ୍ଠରେ ତାଙ୍କଠାରୁ ଯେତେବେଳେ ଆମେ ପ୍ରାପ୍ତ କରିବା ଏହି ସଞ୍ଜୀବନୀ ଶକ୍ତି, ଆମ ଭିତରେ ଥିବା ବା ହୃଦୟ କମଳ ଆପଣା ଛାଏଁ ତାଙ୍କର ବିମଣ ଆଲୋକରେ ଫୁଟି ଉଠିବ ଏବଂ ଆମର ସେତେବେଳେ ଜୀବନ ପୂର୍ଣ୍ଣତ୍ୱ ଲାଭ କରିବ, ତା ପୂର୍ବରୁ କଦାପି ନୁହେଁ। ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଭିନ୍ନ ଏକ ଅମୃତ ବାଣୀ ଧରି ଆମେ ଆସିବା। ନମସ୍ତେ।
କଥାମୃତ।